ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍।
ଟିକେ ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ବିନ୍ଦାସରେ ଥାନ୍ତୁ। ତ ଆକ୍ଚୁଆଲି ଆପଣମାନେ ସମସ୍ତଙ୍କୁ thank you, thank you, thank you so much, କାହିଁକିନା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନେଇକି ମୋର ଫାଇନାଲି 1K complete ହେଇଯାଇଛି। ତ ସେଥିପାଇଁ ଆଜି ମୁଁ ବହୁତ ଖୁସି। ତ ଏମିତି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ସହିତ ରହୁ। ନିହାତି ମୁଁ ଆପଣମାନଙ୍କ ଭଲ ପାଇବା ଜରିଆରେ ଆପଣମାନଙ୍କୁ ଯେମିତି କହିଥିଲି କି ୟୁଟ୍ୟୁବରେ ମୁଁ ଗୋଟେ ବଡ଼ ଫ୍ୟାମିଲି ବନାଇବା ପାଇଁ ଚାହୁଁଛି। ଖୁବ୍ କମ୍ ଦିନରେ ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି ୟୁଟ୍ୟୁବରେ ବନିଯିବ। ସୋ ଆଉ ବେଶୀ କିଛି ଗପିବିନି। 1K subscriber complete ହେଇଯାଇଛି ଖୁସିରେ ଠେକୁ ଆଜି ଗୋଟେ ଏମିତି ଜାଗାକୁ ନେଇଯିବେ କହିଛନ୍ତି କି ଯେଉଁଠିକି ଗଲେ ଆତ୍ମା ମନ ସବୁ ଶାନ୍ତି ହେଇଯାଏ ଆଉ ମନରେ ଯେତେ ଦୁଃଖ କଷ୍ଟ ଥିବ ସବୁ ଦୂର ହେଇଯାଏ। ସୋ ବିଲକୁଲ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା କ'ଣ ଆଉ କେମିତିକା। ଆମେ ବର୍ତ୍ତମାନ ବାହାରି ଯାଇଛୁ ସେ ଜାଗାକୁ। ସୋ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ। ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର।
ଆକ୍ଚୁଆଲି ଯେଉଁମାନେ କଟକରେ ରହୁଛନ୍ତି ଆଉ ରେଗୁଲାର ଏ ବାଟେ ଯିବା ଆସିବା କରୁଛନ୍ତି କି ରେଗୁଲାର ଏଠିକି ଆସନ୍ତି, ସେମାନେ ତ ଜାଗା ଦେଖୁ ଦେଖୁ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ଯେଉଁମାନେ ଏଠି କଟକରେ ରହୁନାହାନ୍ତି କି କେବେ ଏଠିକି ଆସିନାହାନ୍ତି, ତ ସେମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ, ଏଇଟା ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର। ଆଉ ଏତେ ସୁନ୍ଦର ଜାଗା ଯେ ଆପଣମାନଙ୍କ ଆତ୍ମା ମନ ସବୁ ଶାନ୍ତି ହେଇଯିବ ଏଠିକି ଆସିଲା ପରେ, କାହିଁକିନା ମାଆଙ୍କ ଏତେ ସୁନ୍ଦର ରୂପ ଆଉ ଏତେ ସୁନ୍ଦର ଦର୍ଶନ ଦେଖି। ବଟ୍ ସୋ ସରି, ମୁଁ ଆପଣମାନଙ୍କ ସହିତ ମାଆଙ୍କର ଭିଡ଼ିଓ ସେୟାର କରିପାରିବିନି, କାହିଁକିନା ଫୋନ୍ ଆଲାଉ ନାହିଁ। ସୋ ସେଥିଲାଗି ମୁଁ ଦୂରରୁ ଉଠାଇଥିବା ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆକ୍ଚୁଆଲି ଆମେ ଦର୍ଶନ ସାରିକି ଆମ ବାରବାଟୀ ପାଖ ଥିବା ଗୋଟେ ଦହିବରା ଷ୍ଟଲ୍କୁ ଆସିଯାଇଥିଲୁ ଭାରି। ଆକ୍ଚୁଆଲି ଏ ଭାଇ ବହୁତ ସୁନ୍ଦର ଭାବେ ଦହିବରା ଦିଅନ୍ତି। ୟାଙ୍କ ଦହିବରାଟା ବହୁତ ଭଲ ଟେଷ୍ଟ ଲାଗେ। ତା ଭିତରେ ଆମ ଦହିବରା ବି ଆସିଯାଇଛି। ଆକ୍ଚୁଆଲି ରୂପା ଛାଡ଼ିବାକୁ ମୋତେ ଆସିଥିଲା, ଯାଇନଥିଲା, ତ ସିଏ ବି ଆମ ସହିତ ଯାଇଥିଲା ମନ୍ଦିର। ତ ଆମେ ସମସ୍ତେ ଦହିବରା ଖାଇସାରିକି ଏମିତି ଗୋଟେ ଜାଗାକୁ ଯିବୁ, ଯେଉଁ ଜାଗାକୁ କି ଖୁବ୍ କମ୍ ଲୋକ ଯାଇଛନ୍ତି। ସୋ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ ଆମ ସହିତ ଆଗ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ବି ଦେଖିପାରିବେ। ଆକ୍ଚୁଆଲି ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ତ ମନ୍ଦିରଟା ତ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଡେରି ନକରି ଫଟାଫଟ ସେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିରଟା କେମିତି। ଏ ଗେଡ଼ିର ଗୋଡ଼ ପାଉନି ଘଣ୍ଟି ବାଡ଼େଇବାକୁ। ତ ଆକ୍ଚୁଆଲି ମନ୍ଦିରର ପରିସରଟା ବହୁତ ହି ସୁନ୍ଦର ହେଇଛି। ତ ଆଉ ଡେରି ନକରି ମାଆଙ୍କୁ ଦେଖିବା। ଆକ୍ଚୁଆଲି ମା ଗଡ଼ଚଣ୍ଡୀଙ୍କ ମନ୍ଦିରଟା ଆମ ବାରବାଟୀ ଗଡ଼ ଭିତରେ। ଆଉ ଏମିତି ସମସ୍ତେ କୁହନ୍ତି କି ମା ଗଡ଼ଚଣ୍ଡୀ ବାରବାଟୀ ଗଡ଼ର ସୁରକ୍ଷା କରନ୍ତି। ଆକ୍ଚୁଆଲି ନା ମନ୍ଦିର ବାହାରଠୁ ଭିତରଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଆଜି ଭିଡ଼ ନାହିଁ, ଆମେ ମାଆଙ୍କ ଦର୍ଶନ ପୁରା ବହୁତ ହି ଭଲ ଭାବେ କଲୁ। ଆଉ ମା ବି ବହୁତ ସୁନ୍ଦର ଭାବେ ସଜା ହେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମା ବି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଆକ୍ଚୁଆଲି ଆପଣମାନେ ଯଦି କେବେ ଚଣ୍ଡୀ ମନ୍ଦିର ଆସନ୍ତି, ତ ଗଡ଼ଚଣ୍ଡୀ ଆସିବାକୁ କେବେ ବି ଭୁଲିବେନି। ଆଉ ମନ୍ଦିର ଆଖପାଖରେ ବହୁତ ଅନ୍ୟାନ୍ୟ ମନ୍ଦିର ଅଛି, ଯେମିତିକି ସୂର୍ଯ୍ୟ ମନ୍ଦିର, ଆଉ ଏଇଟା ଯେମିତିକି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ମନ୍ଦିର ପରିବେଶ ପରିସର ବହୁତ ହି ବଢ଼ିଆ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଖାଲି ଗଲେ ମୁହଁ ମୋଡ଼ି ଦିଏ, ମାଗେ ସେ କିଛି ଉପହାର। ମୁଁ ରାଗି ଗଲେ ସିଏ ହସି ଦିଏ, ଲାଗେ ସେ ଆହୁରି ନିଜର। ସେ ହସ ମହକ ନିଜର କରିଛି, ମୁଁ ତା ପ୍ରେମରେ ଦୁନିଆ କହୁଛି। ସେ ହସ ମହକ ନିଜର କରିଛି, ମୁଁ ତା ପ୍ରେମରେ ଦୁନିଆ କହୁଛି।
ବାଟ ସଫା ଦିଶେ ତା ରାସ୍ତାରୁ, ବାଟ ସଫା ଦିଶେ ତା ରାସ୍ତାରୁ।
ଆକ୍ଚୁଆଲି ଆମେ ତ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଆମ ବାଲିଯାତ୍ରା ପଡ଼ିଆ। ଯେତେବେଳେ ବାଲିଯାତ୍ରା ହୁଏ, ସେତେବେଳେ କେତେ ସୁନ୍ଦର ଦେଖାଯାଏ, ଯେମିତି ପଡ଼ିଆ ପୁରା ଫୁଲ୍। ଆଉ ବର୍ତ୍ତମାନ ପୁରା ଖାଲି, ଯେମିତିକି କାଉ ଉଡ଼ୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ। ବାଏ।